ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ମୁଁ ଭିଲେଜ୍ ଲାଇଫ୍ ଆରତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ଗରମ ହେଉଛି। ମୁଁ ଟିକେ ଆସିଛି ଏଠି ଗଛ ମୂଳେ ପବନ ଖାଇବା ପାଇଁ। ଏତେ ଜୋର ସାଙ୍ଗମାନେ ଗରମ ହେଉଛି ଯେ ଏ ମୁଣ୍ଡ ମାନେ ଏତେ ଜୋର ବିନ୍ଧୁଛି, ନ କହିବାର କଥା। ଏଇଠି ଟିକେ ଭଲ ଲାଗୁଛି, ପବନ ଖାଇବା ପାଇଁ ଆସିଛି ସାଙ୍ଗମାନେ। ଆଶା କରେ ଆପଣମାନେ ଭଲରେ ଥାଆନ୍ତୁ, ଏ ଗରମରେ ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ମୁଁ କ'ଣ କରିମି ସାଙ୍ଗମାନେ, ଆଦୌ ଭଲ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। କାରଣ ମୁଁ ଯେଉଁ ଆଗରୁ ଚ୍ୟାନେଲ୍ ଖୋଲିଥିଲି, ଯେଉଁ ଆରତୀ ଲାଇଫ୍ ଷ୍ଟାଇଲ୍, ସେଟା ମୋର ଦୁର୍ଭାଗ୍ୟବଶତଃ କଟିଯାଇଛି। ଆହୁରି ଗୋଟେ ଚ୍ୟାନେଲ୍ ମଧ୍ୟ ଥିଲା, ମନିଟାଇଜେସନ୍ ଅନ୍ ହେଇଯାଇଥିଲା, ସେ ବି କଟିଯାଇଛି। ସେଥିପାଇଁ ମୁଁ ଦୁଃଖିତ, କାରଣ ମୁଁ ନିଜେ କଷ୍ଟ କରିକିରି, ବହୁତ ପରିଶ୍ରମ କରିକି ସେ ଚ୍ୟାନେଲ୍ଟି ଛାଡ଼ୁଥିଲି। ମୋର ହେଇଯାଇଥିଲା, ଆଉ ଅଳ୍ପ ଦିନ ଭିତରେ ମନି ପଇସା ଆସିଥାନ୍ତା। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ସେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଥିଲେ, ଏ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଟିକେ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି ସାଙ୍ଗମାନେ, ଯେଉଁ ହାତଟା କଟିଯାଇଥିଲା, ଦେଖନ୍ତୁ, ସେଇଟା ଟିକେ ଅପରେସନ୍ ହେବ ତ। ଦେଖନ୍ତୁ ସାଙ୍ଗମାନେ, କଅଁଳା ହେଇଛି ଆଉ ବିନ୍ଧା ବିନ୍ଧି କରୁଛି। ସେଥିପାଇଁ ମୁଁ କେତେ କଷ୍ଟରେ ଜୀବନଯାପନ କରୁଛି। ଦେଖନ୍ତୁ ସାଙ୍ଗମାନେ, ହାତ ମାନେ ସେଫ୍ଟି କରିଯାଇଛି କେମିତି ଦେଖନ୍ତୁ। ମାନେ ଭଲ ହାତ ଥିଲା ସାଙ୍ଗମାନେ, ଦୁର୍ଭାଗ୍ୟବଶତଃ ହାଣିଦେଲି ମୁଁ। ଏଇଠି ବର୍ଷେ ହେଲାଣି, କିନ୍ତୁ ଭଲସେ ଭଲ ହେଉନି। ଆଉ ଯଦି ଆପଣମାନେ ଦେଖିପାରୁଥିବେ ଗୋଟେ ଗରିବ ଭଉଣୀର ହାତ ଏମିତି ହେଇଛି, ତାହେଲେ ନିଶ୍ଚିନ୍ତ ଆପଣମାନେ ଆଗକୁ ଯିବା ପାଇଁ ନିଶ୍ଚିନ୍ତ ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଭଉଣୀ ମୋର ଗୋଟେ ଅଛି ଚାକିରିଆ, କିନ୍ତୁ ସେ ବହୁତ ମନା କରୁଛି, ଅପା ଏଭଳିଆ କହନା, ତୋର ହେବନି, ଏ କରିବନି। ଆଉ ପୁଅମାନେ ବି ସପୋର୍ଟ ନାହାନ୍ତି। ଦେଖନ୍ତୁ ହାତଟା କେମିତି ସାଙ୍ଗମାନେ ହେଇଛି, ଆପଣମାନେ ଦେଖିକି ନିଶ୍ଚିନ୍ତ ଲାଗୁଥିବ। ଏଇ ହାତରେ ସବୁ କାମ କରିବାକୁ ପଡ଼ୁଛି, ଶାଶୁ ଶ୍ୱଶୁର। ସେଥିପାଇଁ ମୁଁ ଭିଡ଼ିଓରେ ଭଲ ଆସିପାରୁନି, ଖାଲି ଲୁଚି ଲୁଚି ଗୋଟେ ଗୋଟେ ସର୍ଟ ଛାଡ଼ି ଦେଉଛି, ବଡ଼ ଭିଡ଼ିଓ ଆସିପାରୁନି। ଏଇଭଳିଆ ହାତକୁ ନେଇକି ମୁଁ ଜୀବନଯାପନ କରୁଛି ସାଙ୍ଗମାନେ। ଅର୍ଥ ଅଭାବରୁ ଗୋଟେ ଗରିବ ଲୋକ କେମିତି କେତେ ଦୁଃଖ କଷ୍ଟ ପାଏ, ଆପଣ ଯଦି ଗରିବ ହେଇଥିବେ, ନିଶ୍ଚିନ୍ତ ଜାଣିଥିବେ। ମୁଁ ଗରିବ ଝିଅଟେ ବୋଲିକି ପଇସା ଅଭାବରୁ ଗଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲା ପରେ ମୋ ଚିକିତ୍ସା ଭଲରେ କଲେନି। ଦେଖନ୍ତୁ ସାଙ୍ଗମାନେ, ଯଦି ମୁଁ ପ୍ରାଇଭେଟ୍ କେଉଁଠିକି ପଇସା ଖର୍ଚ୍ଚ କରିକି ଯାଇଥାନ୍ତି, ନିଶ୍ଚିନ୍ତ ଆଜି ହାତ ଭଲ ହେଇଯାଇଥାନ୍ତା ସାଙ୍ଗମାନେ। ହଉ ସାଙ୍ଗମାନେ, ଯାହା ବି କହିଲି, ଦୁଃଖର କଥା କହିଲି। ବହୁତ ଦିନ ପରେ ତ ଭିଡ଼ିଓ ଆସୁଛି, ସେଥିପାଇଁ ମୁଁ ଦୁଃଖିତ। ବାପ ଘରକୁ ବି ଯାଇନି କିଛି ଦିନ ହେଲା। ଆମର ସେଠି ସବୁ ଘର ଫର ଭଙ୍ଗା ହେଇଯାଇଛି, ଆଉ ଯିମି, ଡାକୁଛନ୍ତି ସବୁ। ଆଉ କ'ଣ କହିମି ସାଙ୍ଗମାନେ, ଦେଖନ୍ତୁ ଆମ ଗଡ଼ିଆ କେମିତିକା ଶୁଖା ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ପଛ କ୍ୟାମେରା କରିଦେଲି। ଦେଖନ୍ତୁ, ଗଡ଼ିଆ ଶୁଖା ହେଇଯାଇଛି। ଏତେ ଜୋର ଗରମ ହେଉଛି ଯେ ସାଙ୍ଗମାନେ, କାଲି ଟିକେ ଯେଉଁ ବର୍ଷା ହେଲା, ସେଥିପାଇଁ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ପ୍ରବଳ ଗରମ। ମୋ ମୁଣ୍ଡ ବିନ୍ଧିକିରି ମାନେ ଇଏ ହେଉଛି ସାଙ୍ଗମାନେ। ମରିଦିନ 4 ଦିନ ହେଲା ମରିସାରନ୍ତିନି ସାଙ୍ଗମାନେ। ଗାଈ ଗୋରୁ ଚରୁଛନ୍ତି ଦେଖନ୍ତୁ, ବିଲରେ ହେଇ ଗାଈ ଗୋରୁ ଚରୁଛନ୍ତି। ଗୁଦୁଗୁଦିଆ ଖରା ସବୁବେଳେ ବି ଆମର ଏଠି କଳି ଚାଲୁଛି, ଜାଗା ବାଡ଼ି ଗଛ ପତ୍ର ସବୁ ସବୁବେଳେ ସମସ୍ୟା ଲାଗି ରହିଛି ସାଙ୍ଗମାନେ। ଏଇ ଆମ୍ବ ଗଛଟିରେ କେତେ ଆମ୍ବ ପାଚିଥିଲା, ଏବେ କିନ୍ତୁ ଆମ୍ବ ଗୋଟେ ନାହିଁ ଦେଖନ୍ତୁ। ଆଉ କ'ଣ କହିବି, ଆଶା କରେ ସାଙ୍ଗମାନେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏତିକି କହିବା ପାଇଁ ଚାହିଁବି। ମୁଁ ତ ବଡ଼ ଭିଡ଼ିଓ ଠିକ୍ସେ ଛାଡ଼ିପାରୁନି, ଯାହା ବି ଛାଡ଼ୁଛି ସାଙ୍ଗମାନେ, ନିଜର ଭଉଣୀ ଭାବିକି, ନିଜର ସାଙ୍ଗ ଭାବିକିରି ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। କେବଳ ସାଙ୍ଗମାନେ ଏଇ ହାତ ପାଇଁ ସବୁ କିଛି ଭିଡ଼ିଓର ଆସିଲି, ନହେଲେ କେବଳ ଏଇ ହାତଟି ପାଇଁ ସାଙ୍ଗମାନେ ମୁଁ ଆସିଲି। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ସାଙ୍ଗମାନେ। ରହିଲି ସାଙ୍ଗମାନେ, ଆଶା କରେ ଆପଣମାନେ ଭଲ ରୁହନ୍ତୁ।
ଘର ପରିବାର କଥା କ'ଣ କହିମି? ବର୍ତ୍ତମାନ ମୁଁ ଆଉ କିଛି କହିମି ନାହିଁ, ଖାଲି କ୍ୟାମେରାଟାକୁ ଦେଖେଇ ଦେଖେଇକି ଯିମି ଆଉ କ'ଣ ସବୁ କିଏ କ'ଣ କରୁଛନ୍ତି। କାରଣ ବଡ଼ ପାଟିରେ କଥା କହିଲେ ସେମାନେ ଗାଳି କରିବେ ମୋତେ, କହିବେ ତୁ କ'ଣ କରୁଛୁ ସେଠି, ଭିଡ଼ିଓ କରିକି ସମସ୍ତଙ୍କୁ ଦେଖାଉଛୁ, ଇଏ କରୁଛୁ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଗଡ଼ିଆଠୁ ଘରକୁ ଯିମି, ଆପଣମାନେ ଖାଲି ଦୃଶ୍ୟ ଦେଖିବେ, ଆଉ ମାନେ କଥା କହିପାରିମିନି। ଏଠି ଗୋଟେ ଆମ୍ବ ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଆମ୍ବ ପଡ଼ିଛି। ଏବେ ଚାଲିଲି, ଆଉ କିଛି ତ କହିପାରିବିନି, ୟାପରେ ଖାଲି ଦୃଶ୍ୟ ଦେଖିବେ। ଛେଳି ଗୁଡ଼ାକ କୁଆଡ଼େ ଗଲେ? ଗୁହାଳ ଘର ଛେଳି ସେଇଠି। ଶାଶୁ କ'ଣ କହିଲେ ଶୁଭିଲା ସାଙ୍ଗମାନେ? ଶାଶୁ କହିଲେ ଛାଡ଼ିକିରି ପାଇଲୁଣି ନା। କ'ଣ କହିଲି ସାଙ୍ଗମାନେ? ଯେଉଁ କଥାଟା କହିବାର ଥିଲା ସେଇ କଥାଟା କହିଦେଲି। ଦେଖନ୍ତୁ, ଯାହା ଭାବିଥିଲି ମନରେ ସେଇ କଥା। ସବୁବେଳେ ଟାଇଟା ପରା, ସବୁବେଳେ ଟାଇଟା ପରା।